ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚି ଯାଇଛୁ ଡୁଙ୍ଗୁରିପାଲି ବ୍ଲକ ଅଡ଼ାକଷା ଗ୍ରାମ ପୂଜାଡୁଙ୍ଗୁରୀ ଠାନେ। ପୂଜାଡୁଙ୍ଗୁରୀ ଏକ ଧର୍ମସ୍ଥଳୀ ଏ। ଇନ ବହୁତ ଲୋକ ଭିଡ଼ ହେସନ୍। ଆଜି ଯାତ୍ରା ବି ହଉଛେ, ହଜାର ହଜାର ଲୋକ ଜମିଛନ୍, ନାମ ଯଜ୍ଞ ବି ଚାଲିଛେ। ପାହାଡ଼ ଉପରେ ଗୋଟେ ମନ୍ଦିର ବି ଅଛେ ଆଉ ହଜାର ହଜାର ଲୋକ ପାଉଁଛ ଚଢ଼ିକିରି ଉପରକେ ଯାଉଛନ୍, ତଲକେ ଉତରୁଛନ୍। ସେମାନଙ୍କ ଠାନୁ ବୁଝମା ସେମାନଙ୍କୁ କେନ୍ତା ଲାଗୁଛି ଆଉ ଇନ ଯେନ୍ ବାବା ଅଛନ୍ ତାଙ୍କନୁ ମନ୍ଦିର ବାବଦରେ ଆଉ ପୂଜାଡୁଙ୍ଗୁରୀର ସବୁ ବିଷୟରେ ଜାନବାର୍ ଲାଗି ଆମେ ଚେଷ୍ଟା କର୍ମା। ଆଉ ଟିକନିକ୍ ଖବର ଆପଣମାନଙ୍କୁ ଦେଖାମୁ ଆମେ। ଆସୁନ୍ ଦେଖମା।
ଜୟ ଶ୍ରୀ ରାଧେ। ମୁଇଁ ଏଠାନେ ରହୁଛେଁ ପୂଜାଡୁଙ୍ଗରିରେ, ଆର୍ ଇନୁ ଭଗବାନଙ୍କର ଦୟାରୁ ମୋତେ ଦେଖା ଲେଖାର୍ ଲାଗି ଇନୁ ଭଗବାନ ମୋତେ ନିୟୋଜନ କରିଛନ୍। ଆର୍ ଅଞ୍ଚଳବାସୀ ବି ମୋତେ ସହଯୋଗ କରୁଛନ୍। ଆର୍ ଯାହା ହେଇପାରବା ଏ ଦାସର ଦ୍ୱାରା କିଛି ଆଗକେ ଯାଇପାରବା, କିଛି ସେବା କରିପାରମି ମାଙ୍କର ବାବାଙ୍କର, ଏଇଟା ମୋର ଅଭିଳାଷ। ମୋର୍ ନାଁଟା ହଉଛେ ଏ ଅଞ୍ଚଳରେ ବିରାଟ ବାବା ବୋଲି ସମସ୍ତେ ଜାଣିଛନ୍। ଏଇଟା ହଉଛେ ଚନ୍ଦିଲିପାଟ ପୀଠ। ଚନ୍ଦିଲିପାଟଙ୍କ ନାଁରେ ହିଁ ଚନ୍ଦିଲିପାଟ ପୀଠ ହେଇଛେ। ଆଇନୁ ବାବାଜୀ ମଠ ଅଛେ, ତାପରେ ଉଷାକୋଠି ଅଛେ, ଆର ବିଭିନ୍ନ ଐତିହାସିକ ଜାଗା ମାନେ ଅଛେ, ଧାର୍ମିକ ସ୍ଥଳ ବି ଅଛେ, ବହୁତ ଦେଖବାର ଜିନିଷ ବି ଅଛେ। ଆର୍ ଏଠାନେ ଆମର ଚୈତ୍ର ପୂର୍ଣ୍ଣିମାରେ ଆମର ଡଙ୍ଗର ଯାତ୍ରା, ପ୍ରସିଦ୍ଧ ଡଙ୍ଗର ଯାତ୍ରା ବହୁତ ଦିନରୁ ଚାଲି ଆସୁଛେ ଜମିଦାର ଅମଲରୁ। ଆର୍ ରାମପୁର ଜମିଦାର ଚନ୍ଦିଲିପାଟର ପ୍ରଭାବରେ ବହୁତ ଜୟଯୁକ୍ତ ହେଇଥିଲେ ତାଙ୍କର ପ୍ରଭାବରେ। ଆର୍ ସେଠି ଡଙ୍ଗର ଯାତ୍ରା ହେଇଛି, ବହୁତ ଲୋକ ଆଇସନ୍ ଏ ଅଞ୍ଚଳରୁ, ପାଖାପାଖ 68 ଗଣ ମୌଜାରୁ ଆମର ଲୋକ, ତାଙ୍କର ଦେବୀଙ୍କ ପ୍ରଭାବ ଅଛେ। ବାକି ବାହାରେ ବି ଏବେ ବିସ୍ତାର ହେଇଗଲାଣି। ଆର୍ ବାବା ମଠ ଅଛେ, ବାବା ମଠ ବି ଯେଟାକି ଲୋକମାନଙ୍କୁ ବରଦାନ ଦେଇଛନ୍, ଏବେ ବି ସେ ବରଦାନ ମାନେ ରଖିଛନ୍, ତା ମେଡ଼ିସିନ ପତ୍ର ବି ଦଉଛନ୍। ଆଉ ବହୁତ ଲୋକ ତାଙ୍କର ଯାହାର ଶକ୍ତି ବଳରେ ଦେଖିପାରୁଛନ୍ ବି। ଆଉ ଓଷାକୋଠି ଯେନୁ ଆମର ଚିତ୍ରଲିପି ଅଛେ, ଯେନ୍ଟା 4000 ବରଷର ବୋଲି ସାଇଣ୍ଟିଷ୍ଟ ଆମର ଐତିହାସିକ ମାନେ କହୁଛନ୍।
ଡଙ୍ଗର ଉପରେ ବଡ଼ ବଡ଼ ଗୁମ୍ଫା ମାନେ ଅଛି।
ହଁ।
ସେ ଗୁମ୍ଫା ମାନେ ଆଗରୁ ସେନ୍ତା ବହୁତ ଯୁଗ ଯୁଗ ଅଛି କି?
ହଁ, ବହୁତ ଦିନରୁ ଆସୁଛେ। ଯେନ୍ ମାନେ ଲୋକମାନେ କହୁଛନ୍ ବହୁତ ଦିନ ଏମିତି ଅଛେ, ପୁରା ବିଚିତ୍ର ଭାବରେ ଏମିତି ପଥର ମାନେ ଅଛେ ଯେ ଯେନ୍ଟାକି ତଲେ ବହୁତ କମ୍ରେ ତାର ଇଏ କରି କରି ଉପରେ ବହୁତ ବିସ୍ତାର କରି କରି ସେ ପଥର ମାନେ ଅଛି, ଯେନ୍ଟାକି ପଡ଼ିଯିବା ବୋଲିକିରି ଦେଖିଲେ ଏନ୍ତା ଗୋଟେ ଆଶ୍ଚର୍ଯ୍ୟ ଭଳିଆ ଲାଗୁସି।
ଯାହା ଭକ୍ତମାନେ ଉପରକେ ଚଢ଼ସନ୍, କେବେ କାହାର କିଛି ହେନ୍ତା କ୍ଷତି?
ହେନ୍ତା ତାଙ୍କର ମାଆଙ୍କ ଦୟାରୁ କେବେ ତ କାହାରିର ଅସୁବିଧା ନୁହେଁ ତାହେଲେ ଏତ୍କି ଦିନ ତକ ଜାନବାର କି ଆମେ ଶୁଣବାର। ଆର୍ ବହୁତ ଭିଡ଼ ହଉଛନ୍ ତାହେଲେ। ଆର୍ ତାପରେ କାର୍ତ୍ତିକରେ ଆମର ଏଇଟା ତ ନାମଯଜ୍ଞ ହଉଛନ୍, ଏଥିରେ ତ ବହୁତ ଲୋକଙ୍କର ସମାଗମ ହଉଛେ। ତାପରେ ଏକାଦଶୀ ଚାଲୁଛନ୍, ପ୍ରତ୍ୟେକ ଏକାଦଶୀ। ତାପରେ ସଂକ୍ରାନ୍ତିରେ ଆମର ନାମ ହଉଛନ୍, ଉଦୟ ଅସ୍ତ କୀର୍ତ୍ତନ ହଉଛନ୍, ସେଥିରେ ପ୍ରାୟ 200, 250, 300 ଲୋକ ବି ହେଇଯାଉଛନ୍। ଯେନ୍ ଟାଇମ୍ ଜାନିକରି, ଯଦି ଖାଲି ଟାଇମ୍ ହେଲେ ବେଶୀ ଲୋକ ବି ହଉଛନ୍।
ଆପଣ ଏନେ ଦିନ ରାତି ସବୁବେଳେ ରହେସନ୍ ଯେ କିଛି ଆଲୌକିକ ଘଟଣା ଆପଣଙ୍କ ନଜରକେ ଆସିଛି ମାଙ୍କର?
ସେଟା ତ ତାଙ୍କର ଦୟା, ସେଟା କହି ତ ନାଇଁ ହୁଏ, ସେଟା ନିଜର ସାଧନା ରୂପର କଥା ଆର୍ ତାଙ୍କର ଦୟାରୁ ହିଁ ମୁଇଁ ରହୁଛେଁ, ଏତ୍କି କହିପାରମି। ଆର୍ ସେ ଯେନ୍ କରଉଛନ୍ ଏଇଟା ମୁଇଁ ଦେଖଉଛେଁ, ଏଥିରୁ ଆର୍ କାଁ ଜିନିଷଟେ ଦେଖବାର ଅଛି ମତେ? ଏତ୍କିଟେ ଜିନିଷ ହେଇଗଲାନ।
ଯାହା ଭକ୍ତମାନେ ଆସନ୍ ରୋଗ ବୈରାଗ୍ୟ ଲାଗି ବି ମାଙ୍କ ଦେହରେ ଭଲ ହେଇଯାସି।
ବହୁତ ହଉଛନ୍ ଆର୍ ସେମାନଙ୍କର ଆସ୍ଥା ଆର୍ ବିଶ୍ୱାସ ନେଇକରି ଆଉଛନ୍ ଆର୍ ଭଲ୍ ବି ହଉଛନ୍।
ଚନ୍ଦିଲିପାଟ ଦେବୀ ଯେନ୍ଟା ମାନେ ଅଛନ୍, ତାମାନେ ପୂର୍ବା ପୃଷ୍ଠାରୁ କରି ଆଉଛୁଁ, କେତେବେଳେ କାହାକେ କିଛି ଅସୁବିଧା ସୁବିଧା କେତେବେଳେ ନାଇଁ ହେବାର୍। ଆଉ ଯିଏ ଯେନ୍ତା ଉପରକେ ତଲକେ ଗଲେ ବିଲ କିଛି ତାମାନେ ତାର୍ ମା ଦୟାରୁ ତାମାନେ ଯେନ୍ଟା ଯେନ୍ଟା କହିକିରି ଆଉଛନ୍ ବିଲ ସେ ଜିନିଷ୍ ମାନେ ତାଙ୍କର ଫଲ ମାନେ ସବୁ ମିଲୁଛେ। ଆଉ ଯେତେ ବର୍ଷ ହେଲା ତାମାନେ ବାପା ଚାଲିଗଲା ଦିନ, ମିନିମମ୍ 10 ବର୍ଷ ହେଇଗଲା ବାପା ଚାଲିଗଲେନ, ତାମାନେ ମାନେ ମୁଇଁ ନିଜେ କରିକି ରହୁଛେ। ଏ ଚନ୍ଦିଲିପାଟ ଦେବୀକେ ଯିଏ ଯେନ୍ତା ମାଗିକିରି କହିଲେ ବି ସେ ଜିନିଷ୍ ତାମାନେ ସବୁ ସଫଳ ହଉଛେ। ଆଉ ସେ ଜିନିଷ୍ ପାଏନ୍ ମାଗିକିରି ଏଇ ଜିନିଷ୍ ମାନେ ସବୁ ପୂଜା କରିକିରି ଏଇ ଜିନିଷ୍ ମାନେ ମୁଇଁ କରୁଛେଁ। ବାପା ମାନେ ଏଇଟା କରିକିରି କେତେବେଳେ ଅସୁବିଧା ସୁବିଧା କାହାକେ ନାଇଁ ପକାବାର୍।
କେତେବେଳେ ନାଇଁ ପକାବାର୍।
ମାଙ୍କର ମହିମା ବହୁତ।
ପୁରା ବହୁତ ମହିମା। ତାର ଦୟାରୁ ତମେ ସବୁବେଳେ ଆସୁଛନ୍ ଆଉ ସବୁବେଳେ ଏନ୍ତା ଲୋକ ଭିଡ଼ ଲାଗିଛେ, ସବୁବେଳେ ପହଞ୍ଚ ଫହଞ୍ଚ ଚଢ଼ୁଛନ୍, କେତେବେଳେ ଅସୁବିଧା ସୁବିଧା କିଛି ନାଇଁ ପଡ଼ବାର୍।
ଏନ୍ତା ଜାକଜମକ।
ସବୁବେଳେ ଜାକ ଜମକ ସବୁବେଳେ ଲାଗିଛେ ଆର୍ କେତେବେଳେ ତାମାନେ ଅସୁବିଧା ସୁବିଧା ବି କେତେବେଳେ ନାଇଁ ପଡ଼ବାର୍। ତା ଦୟାରୁ କେତେବେଳେ ତାମାନେ ଯେହେଁ ଯିଏ ଯେହାଡ଼େ ବୁଲୁଥିଲେ ବିଲ କେତେବେଳେ ଅସୁବିଧା ନାଇଁ ପଡ଼ବାର୍। ତାମାନେ ସବୁବେଳେ ତାମାନେ ଅଚିନ୍ତାରେ ଯାଉଛନ୍, ଅଚିନ୍ତାରେ ଯାଉଛନ୍, କିଏ ଝୁଟେଇ ନାଇଁ ହନ୍, କିଛି ନାଇଁ ହନ୍ ବୋଲିକିରି ମୁଁ ବୋଲେ ମା'କେ ଖାଲି ଏତ୍କି ବାଇ କହିଛନ୍। ବାପା ଚାଲିଗଲା ଦିନ ମୋତେ ମା ବାପା କହିଛନ୍, ବାପା ଯେନ୍ତା ବାବୁ ମୁଁ କରୁଥିଲି ହେନ୍ତା ପୂଜାଟେ କରୁଥିବ ବୋଲିକିରି ବାପା ମୋତେ ବତେଇ ଦେଇ ପଳେଇଗଲେ ତାମାନେ।
ହଁ, ମୁଁ ହେଉଛି ମଜୁରା ମଠ। ମୋର ମଠ ହେଉଛି ବହୁତ ପୁରୁଣା ମଠ। ଆଉ ଇନେ ଗୋଟେ ନାମଯଜ୍ଞ ଚାଲିଥିବାର ଭିତରୁ ମାନେ ଏଇଟା ଏଇ ଡୁଙ୍ଗୁରି ହେଉଛି ପୂଜା ଡୁଙ୍ଗୁରି। ଇତାର ବିଶେଷ କିଛି ଗୁପ୍ତ ରହସ୍ୟ ଅଛି। ସେ ଗୁପ୍ତ ରହସ୍ୟକୁ ଲୋକେ ବୁଝି ନା ପାରବାର୍, କାହିଁକି ନା ପ୍ରତ୍ୟେକ ପଥରରେ ମାନେ ଗୋଟେ ଗୋଟେ ଜୁନି ଚିହ୍ନା ରହୁଛି। ସେ ବିଷୟରେ କିଛି ଗୁପ୍ତ ରହସ୍ୟ ରହୁଛି, ଲୋକେ ବୁଝିପାରୁନାହିଁ। ଲୋକମାନେ ବହୁତ କିଛି ଲୋକ ବହୁତ ବହୁତ ଦୂରରୁ ଆସିକିରି ମାନେ ସମ୍ପର୍କ କରୁଛନ୍ ଆଉ ସମସ୍ତେ ମଧ୍ୟ ବି ସହଯୋଗ ଦଉଛନ୍। ଆଉ ଜାଗାଟାର ବହୁତ କିମ୍ବଦନ୍ତୀ ରହିସାରିଛି ବହୁତ ଆଗରୁ। ଆର୍ ଏଣୁକରି ଜାନବାର୍ ଲାଗି ସମସ୍ତେ କିଛି ବି ତାର ତଥ୍ୟ ଲଗାଉଛନ୍। ଆଉ ସାଧୁ ସନ୍ଥମାନେ ଆସିକିରି ଆଜି ଗୋଟେ ଯେହେତୁ 24 ପରେ ନାମ ଯଜ୍ଞ ହେଉଛି, ସମସ୍ତେ ଆମେ ଆସିକିରି ବହୁତ ଦୂରରୁ ଯୋଗଦାନ କରୁଛୁ।
ପୂଜାଡୁଙ୍ଗରୀ ଚନ୍ଦିଲିପାଟ ଅଡ଼ାକଷା, ଏଟାର ମହିମା ବହୁତ କିଛି ଅଛି। ମାନେ ବାବା ମଠରୁ ଧରିକରି ବର୍ତ୍ତମାନ ଖୋର୍ଦ୍ଧା, ବରକନ୍ୟା, ଏଇଟା ସବୁ 27ଟା କାରୁକାର୍ଯ୍ୟ ଅଛି। ସେ 27ଟା ଭିତରୁ ନାମ ଯଜ୍ଞଟା ହେଉଛି ଆମର ମୁଖ୍ୟ। ମାନେ 2007ରେ ଆମର ନାମ ଯଜ୍ଞ ଆରମ୍ଭ କଲୁ। ଆମର ନିରଞ୍ଜନ ପୂଜାରୀ ବର୍ତ୍ତମାନ ସ୍ପୋରିୟମରେ ଧରି ଆସିଲେ। ସେଦିନ ବଢ଼ି ଚାଲିଛେ, ବଢ଼ି ଚାଲିଛେ। ମାନେ 1000 ନାହିଁ, 2000 ନାହିଁ, 25-30 ହଜାର ଲୋକ ସମାଗମ ବର୍ତ୍ତମାନ ଏଇ ନାମ ଯଜ୍ଞରେ ସମସ୍ତେ ସହଯୋଗ ଦଉଛନ୍। ଏରିଆର ଭାଇମାନେ ବି ସମସ୍ତେ ମାନେ ସମସ୍ତଙ୍କୁ ଭଲ ହିସାବରେ।
ଅଲଗା ଦିନେ କାଣା ପ୍ରୋଗ୍ରାମ ମାନେ ହେସି?
ହଁ, ଅଲଗା ଦିନେ ମାନେ ସଂକ୍ରାନ୍ତି ହଉଛେ, ସଂକ୍ରାନ୍ତିକେ ନାମ ହଉଛେ। ଆଉ ଏକାଦଶୀ, 24ଟା ଏକାଦଶୀ ସବୁଦିନେ ହଉଛେ ଏଇ ଜାଗାରେ। ଭକ୍ତମାନେ ଆସିକରି ବର୍ତ୍ତମାନ ସେ ସମାପନ କରୁଛୁ।
ଇନ କେତେଟା ବାବା ମାନେ ରହୁଛନ୍?
ବାବା ରହୁଛନ୍ ନିହାତି ତିନିଟା।
ସବୁବେଳେ ପୂଜା ପାଠ ଚାଲିଛି?
ପୂଜା ପାଠ ଚାଲିଛେ ଇନି। ହଁ, ଇନି ସବୁ ହର୍ତ୍ତା କର୍ତ୍ତା ହଉଛନ୍ ଆମର ବାବା।
ଏଇ ନାମ ଯଜ୍ଞରେ କର୍ତ୍ତା ହେଇଥିଲେ କେନ୍ତା ଲାଗୁଛି ଆପଣଙ୍କୁ?
ନାଇଁ, ମୋର ତ ଏଇଟା ପହିଲା ବର୍ଷ। ଭଗବାନଙ୍କ କୃପାରୁ, ଏ ଅଞ୍ଚଳବାସୀଙ୍କ ଆଶୀର୍ବାଦରୁ ମୋତେ କର୍ତ୍ତା ବାଛବାର୍ ଲାଗି ମୁଁ ବହୁତ ଖୁସିରେ ଅଛି।
ଯେ ଆଜି କେତେ କେତେ ଲୋକ ବାଗ ହେଇଛନ୍ ଇନ?
ଆଉ ଲୋକଙ୍କର ତ ଗଣନା କରି ହୁଏନି, କେତେ ଲୋକ କାଣା କହିପାରମା। ଏଇଟା ଭଗବାନଙ୍କର ଆଶୀର୍ବାଦରୁ ଏ ଅଞ୍ଚଳ ଜାଗା କାହିଁ ଜାଗା ନାହିଁ ଆଉ।
ମା ଚନ୍ଦିଲିପାଟଙ୍କର ମହିମା କେନ୍ତା ଅଛି?
ଆମର ଏ ଅଞ୍ଚଳବାସୀଙ୍କ ପାଇଁ ବହୁତ ବଢ଼ିଆ ଅଛି।
ଆପଣଙ୍କୁ ଭାରି ଖୁସି ଲାଗୁଛି ତ ଆଜି ଆପଣ କର୍ତ୍ତା ହେଇଥିଲେ?
ବହୁତ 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 ଖୁସି ଲାଗୁଛି।
ଆଜ୍ଞା, ଆପଣ କେନୁ ଆସିଛନ୍?
ଆଜ୍ଞା, ମୁଁ ବ୍ରାହ୍ମଣ ତୁରୁମରୁ ଆଇଛେ।
ବ୍ରାହ୍ମଣପୁର।
ଆଜ୍ଞା।
କେନ ଅଛି ଏଇଟା?
ଏଇଟା ଆପଣଙ୍କର ଗଣତୁରୁମ, ମାନେ ବିନକାରୁ ଗଡ଼ଭଗା ଲାଇନ୍ରେ ଅଛି, ବିନକାରୁ 13 କିଲୋମିଟର।
ଆଜ୍ଞା, ଏ ପୂଜାଡୁଙ୍ଗରୀ ଆପଣ ଆଗରୁ କେତେ ଥର ଆସିଛନ୍ କି ଆଜି ପହିଲା?
ମୁଇଁ ପ୍ରାୟ ଭଗବାନ ଯେତେବେଳେ ମୋତେ ସୁଯୋଗ ଦେସି, ମୁଇଁ ପଲେଇ ଆସି। ଆଉ ଇନ ଗୋଟେ ପ୍ରତି ମାସର ସଂକ୍ରାନ୍ତି ଦିନ ଗୋଟେ ଉଦୟ ଅସ୍ତ ନାମ ବି ହେସି। ଆଉ ଯେତେବେଳେ ମୋତେ ଫୁର୍ସତ ଥିସି କିମ୍ବା ଆଇବାର ସୁଯୋଗ ଥିସି, ମୁଇଁ ପଲେଇ ଆସି। ଇଭିନ୍ ଆମର କୀର୍ତ୍ତନ ପାର୍ଟି ବି ଅଛନ୍, ସେନୁ ମୁଇଁ ତାକୁ ଧରିକରି ଆସି। ଆଉ ମଝି ମଝିନେ ଅତି ବିରକ୍ତ ବି ଲାଗିଲେ କେନ୍ସି ଆମେ ମୋର୍ ସାଙ୍ଗସାଥିକୁ ନେଇକରି ବି ମୁଇଁ ମାସକୁ ଥରେ ଦୁଇଥର ପ୍ରାୟ ଆଏସି ଏନ୍କେ।
ଜାଗାକେ ଆଇଲେ ଟିକେ ଶାନ୍ତି ଲାଗେ।
ବହୁତ ଶାନ୍ତି, ବହୁତ ଶାନ୍ତି। ଏଇଟା ହୁଏତ ମା ଚନ୍ଦିଲିପାଟର କରୁଣା ହେଇପାରେ। କାଁ କରି ଆପଣ ଦେଖୁନ୍, ଇନୁ ବିଶେଷ କିଛି ନାଇଁନ, କିଛି ଫଙ୍କସନ୍ ନାଇଁନ, ଖାଲି ନାମଟେ ହେଉଛି। ସେ ନାମ ଗୋଟେ ଏତ୍କି ଲୋକ ହଉଛନ୍, ମାନେ ଗୋଟେ ପଡ଼ିଆ ଥି ହଉଛି ତ ନାଇଁ ହଉଛି, ଏନ୍ତା ନାମ ତ ସବୁଆଡ଼େ ହଉଛେ। ଆଜି ମୀନା ବଜାର ଏଇ ଦୋକାନ ଏଇ ଲୋକମାନଙ୍କ ଆଇଛନ୍ ବୋଲି ବିକ୍ରି ହଉଛେ ବୋଲି ସେମାନେ ଆଇଛନ୍। ମୁଖ୍ୟ ହେଲେ ଲୋକ, ଆର୍ ଲୋକ କାଁ କରି ଆସିଲେ? ଇନର କିଛି ମହାତ୍ମା ଥିବା ବୋଲି ଲୋକ ଆସୁଛନ୍। ଇ ଜାଗା ତାକୁ ମାନେ ବରବସ ଖିଚି ଆଣୁଛି।
ଯେନ୍ ପାହାଡ଼ ଉପରେ କାଣା କାଣା ଦେବତା ଅଛନ୍?
ପାହାଡ଼ ଉପରେ ଆପଣଙ୍କର ଗୋଟେ ତାର ସିଡ଼ି ଯେନ୍ଟା ଅଛନ୍ ଆମର ଚନ୍ଦିଲିପାଟର ପୂଜା ଆସନ୍। ଆଉ ଉପରେ ଗୋଟେ ମଣ୍ଡପ ଯେନ୍ଟା କରାହେଇଛି, ସେନୁ ଆଗରୁ ମେଲା ଥିଲା, ଏବେ ଜଷ୍ଟ ମାସେ ଦେଢ଼ ମାସ ଭିତରେ ହଉଛେ, 2 ମାସ ଭିତରେ ହେବା। ଗୋଟେ ହନୁମାନ ମୂର୍ତ୍ତି ବସା ହେଇଛେ। ଆଉ ସେଟା ପ୍ରାୟ ଲୋକ କାଁ କରି ସେନ୍କେ ଯାଇକରି ପ୍ରାୟ ଚପଲରେ ପଲେଇ ଯାଉଥିଲେ, ଥୁକି ଥୁକା ଯାଉଥିଲେ ବୋଲି ସେଟା ଭଲ୍ କଲେ, ଗୋଟେ ହନୁମାନ ମୂର୍ତ୍ତିରେ ବସେଇଛନ୍। ଆଉ ବହୁତ ବଢ଼ିଆ ଲାଗ୍ସି, ଏତେ ଶାନ୍ତିମୟ ପରିବେଶ ପଶ୍ଚିମ ଓଡ଼ିଶାରେ ଆଜ୍ଞା ଏତେ ବଢ଼ିଆ ଜିନିଷ ଅଛେ। ହୁଏତ ସରକାର ଯଦି ତାକେ ଆଖି କର୍ତ୍ତା ପୂର୍ବ ଓଡ଼ିଶା ବାଗି ଏଇଟା ବହୁତ ଇମ୍ପ୍ରୁଭ୍ କର୍ତ୍ତା ଆମର।
ଏବେ କାଣା ଗୋଟେ ବନ୍ଦ।
ଓଡ଼ାକଷା ମା ଚନ୍ଦ୍ରିପାଟ ପୀଠ ପୂଜାଡୁଙ୍ଗରୀ ଏକ ଧର୍ମସ୍ଥଳୀ। ଏହି ପୀଠର ମାହାତ୍ମ୍ୟ ବହୁତ ଅଛି। 15 ବର୍ଷ ହେଲା ପୂଜାଡୁଙ୍ଗରୀରେ ଚାଲିଛି ପ୍ରତିବର୍ଷ ଅଁଳା ନବମୀରେ ନାମଯଜ୍ଞ। ଏଠାରେ ବହୁତ ଦର୍ଶନୀୟ ସ୍ଥାନ ଅଛି। ଗୋଟେ ନାମ ମଣ୍ଡପ ଉପରେ ତିଆରି କରାହୋଇଛି। ସେଠାରେ ଯେତେବେଳେ ନାମ କରାହୁଏ, ସବୁଥର ନାମ କରାଯାଏ। ଗୁମ୍ଫାମାନେ ବହୁତ ଗୁଡ଼ିଏ ଅଛି। ଆଗରୁ ପାହାଡ଼ ଉପରକୁ ଚଢ଼ିବାକୁ ରାସ୍ତା ନଥିଲା, ଏବେ ପାହାଚ ତିଆରି କରାଯାଇଛି। ଭକ୍ତମାନେ ସୁବିଧାରେ ପାହାଡ଼ ଉପରକୁ ଯାଇପାରୁଛନ୍ତି। ପାହାଡ଼ ଉପରେ ଏକ ହନୁମାନ ମନ୍ଦିର ମଧ୍ୟ ଅଛି। ପାହାଡ଼ ଉପରକୁ ସମସ୍ତେ ଯାଇ ବୁଲାବୁଲି କରୁଥିଲେ ମଧ୍ୟ କେବେ କିଛି ଅଘଟଣ ଘଟିନାହିଁ। ମା ଚନ୍ଦିଲିପାଟ ସମସ୍ତଙ୍କୁ ସାହା ହୋଇଛନ୍ତି। ବାବା ମଠ ଗୋଟେ ଅଛି। ଭିତରକୁ ଯିବା ପାଇଁ ଗୁମ୍ଫାରେ ପଶି ଭିତରକୁ ଯିବାକୁ ପଡ଼େ। ଭକ୍ତମାନେ ଗୁମ୍ଫା ଭିତରକୁ ପ୍ରବେଶ କରି ବାବା ମଠ ଦର୍ଶନ କରନ୍ତି। ପାହାଡ଼ ଉପରୁ ତଳକୁ ଦେଖିଲେ ବହୁତ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳେ। ଆସନ୍ତୁ ଦେଖିବା ସୁନ୍ଦର ଓ ରମଣୀୟ ସ୍ଥାନମାନେ।
ହ୍ୟାଲୋ, ହାଏ, ମୁଇଁ ଗଜବନ ଛକରୁ ଆସିଛେଁ।
କେନୁ ଆସିଛ? ଯେ ଏଇଟା ପ୍ରତିବର୍ଷ ଆଏସନ୍?
ହଁ, ସବୁ ବର୍ଷ ହେସି, ବହୁତ ବଢ଼ିଆ ଲାଗ୍ସି। ଇନ ଡଙ୍ଗର ଯାତ୍ରା ହେସି, ଚନ୍ଦଲିପାଟ ପୂଜା ହେସି, ଉପରେ ଗୋଟେ ହନୁମାନ ମନ୍ଦିରଟେ ଅଛେ, ନାମ ଯଜ୍ଞ ହେସି, ଚୈତନ୍ୟ ପୂଜା ହେସି, ବହୁତ ବଢ଼ିଆ ଲାଗ୍ସି। ବହୁତ ସେବାକର ମାନେ ପହଞ୍ଚିସନ୍।
ଆଜି କାଣା ସପରିବାର ଆଇଛ କି ଏକଲା ଆସିଛ?
ନାଇଁ, ସପରିବାର ଆସିଛେ, ମୋର୍ ପୁଅ ଦୁଇଟା ଆସିଛନ୍। ବହୁତ ଲୋକ ହେଇଛନ୍, ପ୍ରତିବର୍ଷ ବହୁତ ଲୋକ ହେସନ୍।
ପୂଜା ପାଠ ଇନ ସବୁ ଭଲ
ହଁ, ବଢ଼ିଆ ଲାଗ୍ସି।
ଆଜ୍ଞା ଦେଖି ଆସିଥିଲେ ଯେ କେନ୍ତା ଲାଗୁଛି ଯାତ୍ରା?
ହଁ। ବହୁତ ଭିଡ଼ ହଉଛେ। ବହୁତ ସକାଲୁ ଆସିଲୁନ କେତେବେଲୁ, ଆପଣମାନେ ଦେଖିପାରୁଥିବେ ବହୁତ ଲୋକ ଆସିଛନ୍। ସବୁ ଉପରେ ବି ହନୁମାନ ମନ୍ଦିର ଅଛେ। ବହୁତ ପାହାଡ଼ ଉପରକେ ଦେଖବାର୍ କେ ମିଲୁଛେ। ବହୁତ ଜାଗା ଭାଇ ଅଛେ, ବହୁତ ଭିଡ଼ ହେଇଯାଉଛେ କେତନି।
ଦେଖି ଆସିଥିଲ?
ହଁ, ଭଲ୍ ଲାଗୁଛି।
କେନ୍ତା ଲାଗୁଛି? ଇନ ପୂଜାଡୁଙ୍ଗରୀର ମାହାତ୍ମ୍ୟ କାଣା କାଣା ଅଛି ଇନ ଯେ?
ଇନେ ଇଟା ଗୁଟେ ଧର୍ମପୀଠଟେ, ଇନେ ବହୁତ ଦେବାଦେବୀ ଅଛନ୍। ଉପରେ ଗୁଟେ ହନୁମାନ ମନ୍ଦିରଟେ ଅଛି, ହେନକେ ବି ବହୁତ ଲୋକ ଯାଏସନ୍। ଆଉ ଇନେ ଆଗ କାଳରେ ଯୁଦ୍ଧ ବି ହଉଥିଲା, ଲୁକୁଥିଲେ, ଯେନ୍ତାକି ବୀର ସୁରେନ୍ଦ୍ର ସାଏ ଏମାନେ।
ଏ ଗୁମ୍ଫାମାନଙ୍କୁ ଲୁକୁଥିଲେ ଆଗରୁ।
ଆଉ ହଁ, ଏଇ ଗୁମ୍ଫା ମାନଙ୍କୁ ଲୁକିରି ଯୁଦ୍ଧ କରୁଥିଲେ।
ଆଜି ଲୋକ ବା କେତନି କେତେ ହେଇଛ?
ହଁ, ବହୁତ ଆଜି ଆଉ କାଲି ବି ଆଇଥିଲେ, ପ୍ରତିବର୍ଷ।
ପ୍ରତିବର୍ଷ ଏନ୍ତା ହେସି?
ହଁ, ସବୁ।
ପାଖର ଚନ୍ଦ୍ର ଜି।
ହଁ, ଆମେ ଏଇ ଚନ୍ଦଲିର। ହଁ।
ଆଉ ଯେନ୍ ବାବା ରହୁଛନ୍, ସବୁବେଳେ ରହିସନ୍?
ହଁ, ଇନ ରହେସନ୍ ବାବାମାନେ ଅଧା।
ଥିଲ?
ହଁ।
କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ଆରୁ ପୁରା ବହୁତ ଜମିଛନ୍।
ଲୋକ ବା କେତେ ହେଇଛନ୍?
ଆରୁ ଇନ୍କେ ଆସିକରି ଯେହେତୁ ପବିତ୍ର ସ୍ଥଳୀ ଗୁଟେ ବେଲେ ଆମକୁ ଇନ୍କେ ଆସିକରି ବହୁତ ଭଲ୍ ଲାଗୁଛେ।
କେନୁ ଆସିଛନ୍ ଆପଣ?
ବାଙ୍କିପାଲି।
ସବୁ ଥର ଆସନ୍ କି ଏଥର ପହିଲା?
ସବୁଥର ଆସୁ।
ସବୁ ଥର ଆସନ୍।
ହଁ।
ଇନ ମା ଚନ୍ଦ୍ରିପାଟଣ ବହୁତ ମହିମା ଅଛି।
ହଁ।
ଆଜି କେତେ ଥିଲ?
ହଁ।
କେନ୍ତା ଲାଗୁଛି ଯାତ୍ରା?
ଇନ୍କେ ଆସିକରି ବହୁତ ଖୁସି ଲାଗୁଛେ। ଇନ ଚନ୍ଦଲିପାଟ ମହାପ୍ରଭୁଙ୍କର ବହୁତ କିଛି ସାଜ୍ଞା ଅଛି। ଇ ଉପରକେ ଚଘଲେ ବି କାହାର କିଛି କ୍ଷତି ନି ହୁଏ। ସବୁବେଲେ ଚନ୍ଦଲିପାଟ ମହାପ୍ରଭୁ ସମକୁ ସାହା ହେଇଥିସନ୍।
ଆଜି ଲୋକ ବା ବନେଇ ହେଇଛନ୍?
ହଁ, ବହୁତ ଲୋକ ଅଛନ୍।
ଆର୍ କାଣା ପ୍ରୋଗ୍ରାମ ହଉଛି ଇନ?
ଆଉ ଇନ 24 ପ୍ରହରୀ ନାମ ଯଜ୍ଞ ହଉଛେ। ଆଉ ଇନ ବହୁତ କିଛି ହଉଛେ।
ଆଜ୍ଞା, କେଉଁ ଦେଖି ଆଇଛନ୍?
ମୁଇଁ ଡୁଙ୍ଗରିପାଲିରୁ ଦେଖି ଆସିଛୁଁ।
ଯେ ପୂଜାଡୁଙ୍ଗରୀ ଯାତ୍ରା କେନ୍ତା ଲାଗୁଛେ?
ହଁ, ଏଠାନେ ତ ବହୁତ ବଢ଼ିଆ ଲାଗୁଛେ, ଲୋକଙ୍କର ଭିଡ଼ ବହୁତ ଅଛେ। ଆଉ ଏଠାନେ ହଜାର ହଜାର ଲୋକ ଆସୁଛନ୍, ପ୍ରତିବର୍ଷ ଯାତ୍ରାଟା ହେସି।
ଏଠାନ ମହାତ୍ମ୍ୟ ବହୁତ ଅଛେ, ଯେନ୍ଟା ତାମାନେ ଲୋକଙ୍କୁ ବହୁତ ଆକର୍ଷିତ କରୁଛେ। ଆଉ ଏଠାନଙ୍କର ଉନ୍ନତି ଲାଗି ସରକାର ଆଉ ବି କିଛି ପଦକ୍ଷେପ ନେଲେ ଆଉ ବହୁତ ବଢ଼ିଆ ହେତା, ଯେନ୍ଥିରେ ତାମାନେ ଲୋକଙ୍କର ସୁବିଧା ମାନେ ସବୁ ହେତା।
ଉପରକେ ଯାଇଥିଲେ?
ହଁ, ଉପରକେ ଯାଇଥିଲୁ। ଉପରେ ବି ବହୁତ ବଢ଼ିଆ ଅଛେ। ଆଉ ଉପରକେ ମାନେ ଆମର ଇଲେକ୍ଟ୍ରିକ୍ କନେକ୍ସନ୍ ଦରକାର, ଆଉ ଟିକେ ମାନେ ଡ୍ରିଙ୍କିଂ ୱାଟର ସପ୍ଲାଏ ଦେଲେ ବହୁତ ବଢ଼ିଆ ହେବା।
ଯାହା ଭକ୍ତ ଯାଉଛନ୍ ସୁବିଧା ପାଇବେ।
ହଁ, ଯେତ୍କି ବି ଭକ୍ତ ଯାଉଛନ୍ ସମସ୍ତେ ମାନେ ବହୁତ କିଛି ପ୍ରକାର ଫ୍ୟାସିଲିଟି ପାଇପାରବେ, ଯେନ୍ଥିରେ କି ତାମାନଙ୍କୁ ଖୁସି ଲାଗ୍ବା।
ଯାତ୍ରା ଦେଖି ଆସିଥିଲେ?
ହଁ ଆଜ୍ଞା, ନମସ୍କାର। ମୋର୍ ନାଁ ହଉଛେ ରିଙ୍କି। ଆମେ ଆଇଛୁଁ ରାମପୁରନୁ ଦେଖି। ଆଉ ଉପରକେ ଆମେ ଚଢ଼ିଥିଲୁ, ଆଉ ବହୁତ ଲୋକ ପୁରା ଭିଡ଼ ହେଇଛନ୍। ଆଉ ବର୍ଷକ ଥରେ ଇନ ତାର୍ ମାନେ ଯାତ୍ରା ହେସି। ଆମର ଏଇଟା ପୂଜାଡୁଙ୍ଗରୀ ବୋଲସନ୍। ଆଉ ସିନ୍ ବି ମସ୍ତ ଅଛେ, ଇନ ସୁଟିଂ ବି କରସନ୍। ଆର୍ ତାର୍ ମାନେ ବହୁତ ବହୁତ ଦୁରିଆନୁ ବି ଇନକେ ଦେଖି ଆସନ୍। ଆଉ ସବୁଦିନ ଇନ ପିକନିକ୍ ବି ହେସି। ଆର୍ ତାର୍ ମାନେ ବହୁତ ଭିଡ଼, ତାର୍ ମାନେ ଏତ୍କି ଭିଡ଼ ଯେ ଯେନ୍ତା କି ତାର୍ ମାନେ ଆମେ ଯାଇ ଆସି ବି ନି ପାରବାର୍। ଆଉ ମିକି ମାଉସ୍ ଆଉ ବି ମୀନା ବଜାର ଆଇଛେ, ବହୁତ ଦୁକାନ ମାନେ ବି ଆଇଛେ। ଆର୍ ଲୋକମାନେ ବି ବହୁତ ବଢ଼ିଆ ସେ ଯାତ୍ରା ଦେଖୁଛନ୍। ଆର୍ ଉପରକେ ଆମେ ଏଇଟା ଚଢ଼ିଥିଲୁ, ଆର୍ ଉପରୁ ତାର୍ ମାନେ ଏଇଟା ଆମେ ତଲକେ ଉତରିକିନା ଯାଉଛୁଁ ଆଜ୍ଞା।
ମା ମୋବାଲି ବରଗଡ଼ରୁ ଆସିଛି, ଅଧା ଘଣ୍ଟା ହେଲା ଆସିଲୁନୁ। ଡଙ୍ଗରରେ ସବୁ ଉପରକେ ହଁ ଚଢ଼ିଥିଲୁ।
ଲୋକ କେତେ ହେଇଛନ୍?
ଲୋକ ବାହାର ପୁରା ବହୁତ ଆସିଛନ୍, ପୁରା ବହୁତ ମଜା ଲାଗୁଛେ, ବହୁତ ଭିଡ଼ ହଉଛି।
ଦେଖି ଆଇଛ ଭାଇ?
ହଁ।
କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
କେନ୍ ଗାଁର ଆପଣ?
ସୁଲେଇ।
କାଁ କାଁ ପ୍ରୋଗ୍ରାମ ହଉଛି ଇନ?
ବହୁତ ଡୁଙ୍ଗରି ଜାଗା ବହୁତ ପ୍ରୋଗ୍ରାମ ହଉଛେ, ବହୁତ ବଢ଼ିଆ ଲାଗୁଛେ ଜାଗାକେ, ବହୁତ ଲୋକ ବାକ ହଉଛନ୍, ବହୁତ ସମସ୍ତେ ଭଲ୍ ହେ। ଚନ୍ଦିଲିପାଟ ମା ଲାଗି ସବୁ ସମସ୍ତେ ଭଲ୍ ହେ।
ମାଙ୍କର ବହୁତ ମହିମା।
ହଁ, ମାଙ୍କର ବହୁତ ମହିମା।
ମାହାତ୍ମ୍ୟ ବହୁତ ଅଛେ। ଇଠାନେ ଆଜିକେ 15 ବରଷ ହେଲାନ ନାମ ହେଇ ଆସୁଛେ। ଜାଗାର ମହତ୍ଵ ନାଇଁ ଥିଲେ ଏମିତି ହଜାର ହଜାର ଦର୍ଶକ ନାଇଁ ଆସେ। ଆଜି 30-40 ହଜାର ଲୋକ ହେଇଛନ୍। ପ୍ରତିବର୍ଷ ଏଇ ନାମ ଯଜ୍ଞ ହେସି। ଇଟା ଆଞ୍ଚଳିକ ନାମ ବୋଲିକରି କହେସୁଁ। ଅଡ଼ାକଷା, ସୁଲେଇ, ଚନ୍ଦଲି, ଚନାବେଲା, ଟାଙ୍ଗର କଲେ ମିଶିକରି ଇ ନାମଟା କରାଯାଉଛି। ଆଜି ଯଦି ମାହାତ୍ମ୍ୟ ନାଇଁ ଥିତା, ଏଠାନେ ହନୁମାନ ମନ୍ଦିର ନା ହେଇପାରିଥିତା କି ଏତ୍କି ଲୋକ ନା ହେଇଥିତେ।
ପ୍ରଧାନ।
ଏନ ଯେନ୍ ଭକ୍ତମାନେ ଆସୁଛନ୍, ସମସ୍ତଙ୍କ ଲାଗି ଅନ୍ନପ୍ରସାଦ ବ୍ୟବସ୍ଥା ହେଇଛେ?
ହଁ, ଇନ 50,000ରୁ 60,000 ଲୋକଙ୍କ ପାଇଁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଛି। ସେମାନେ ଆସୁଛନ୍ତି ପୂଜା ଡୁଙ୍ଗରିକୁ, ନାମ କରି ଆନନ୍ଦ ଉପଭୋଗ କରୁଛନ୍ତି।
ସବୁ ସୁରୁଖୁରୁରେ ଚାଲିଛି?
ହଁ, ସବୁ ସୁରୁଖୁରୁରେ ଚାଲିଛି। ପ୍ରଭୁଙ୍କ ଦୟାରୁ, ମା ଚନ୍ଦ୍ରିପାଟଙ୍କ ଆଶୀର୍ବାଦରୁ ସବୁ ସୁରୁଖୁରୁରେ ଚାଲିଛି। ଏବଂ ଆଜି ଗୋଟେ ଭକ୍ତମାନଙ୍କ ସୁବିଧାରୁ ଅମୃତଧାରାର ଶୁଭାରମ୍ଭ କରାଯାଇଛି। ଆମ ଚେୟାରମ୍ୟାନ୍ ଆଉ ମନ୍ତ୍ରୀ ବି ଆସିଥିଲେ ଆଉ ବ୍ଲକରୁ ବି ଆସିଥିଲେ, ସେମାନେ ମିଶିକରି ଷ୍ଟାର୍ଟିଂ କରାହେଇଛି।
ଋଷିକେଶ ଡାଙ୍ଗ, ଗାଁ ଅଡ଼ାକଷା।
ଇନ ପାଖ ପାଖ ସବୁ ଲୋକମାନେ ଲାଗିକିରି ସହଯୋଗ କରିକିରି ନାମଯଜ୍ଞ, ମା ଚନ୍ଦ୍ରିପାଟ ପୀଠଟା।
ହଁ, ଆଜ୍ଞା, ମାନେ ସବୁ ଚାରିପଟେ ଯେଉଁ ପାଞ୍ଚ ଖଣ୍ଡ ଗାଁର ସହଯୋଗ କ୍ରମେ ନାମଯଜ୍ଞ ଚାଲୁଛି।
ଆଜି ଯାତ୍ରା ଭଲରେ ଚାଲିଛି?
ଆଜି ଯାତ୍ରା ବହୁତ ଭଲ ହେଇଥିଲା, ଧୁମଧାମରେ ଚାଲୁଥିଲା। ଆପଣମାନେ ଦେଖିପାରୁଥିବେ, ଇଆଡ଼େ ଆମର ରନ୍ଧାଶାଲ ଅଛି, ଇଆଡ଼େ ସବୁ କେମିତି ଲୋକ ଲାଗିଛନ୍। ସବୁ ପାଞ୍ଚ ଖଣ୍ଡ ଗାଁର ସମସ୍ତ ଭଲେଣ୍ଟିୟର ମାନେ ଆସିକିରି ମାନେ ଟ୍ରାକ୍ଟରମାନଙ୍କୁ ନେଇକିରି ସବୁଆଡ଼େ ବିଭିନ୍ନ ଆଡ଼େ ଯାଇକିରି ସମସ୍ତଙ୍କୁ ମାନେ ଅନ୍ନ ଭୋଗ ପ୍ରସାଦ ଏଇଟା କରୁଛନ୍।